ଭୟଙ୍କର ହେଉଛି ପଶ୍ଚିମ ଏସିଆ ଯୁଦ୍ଧ। ଇରାନ ଉପରେ ଆମେରିକାର ମିସାଇଲ ବର୍ଷଣ। ପ୍ରଥମ ଥର ଲାଗି ସି ଡ୍ରୋନ୍ ପ୍ରୟୋଗ। ଆଣବିକ କେନ୍ଦ୍ର ଥିବା ପିକୋକ୍ସେ ମାଉଣ୍ଟେନ୍ ଉପରେ ହମଲା ଲାଗି ଟ୍ରମ୍ପଙ୍କ ଧମକ। ହରମୁଜରେ ୟୁଏଇର ଦୁଇଟି ଜାହାଜ ଉପରେ ଇରାନର ମିସାଇଲ ହମଲା। ଜଣେ ଭାରତୀୟ ମୃତ, 8 ଆହତ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ହେବ ବନକ ଲାଗି ନୀତି। ଦଶ ଅବତାର ଠାକୁରମାନଙ୍କ ନିକଟରେ ମଙ୍ଗଳ ଆଳତୀ, ମଇଲମ ଏବଂ ଅବକାଶ ନୀତି। ଭିତର କାଠ ନିକଟରୁ ପ୍ରଥମେ ପାରିମାଣିକ ଏବଂ ପରେ ସର୍ବସାଧାରଣ ଦର୍ଶନ। ବହୁଳ ନୀତି ଥିବାରୁ ଘଟିପାରେ ବିଳମ୍ବ। 20ରୁ ଆରମ୍ଭ ବାବା ଆଖଣ୍ଡଳମଣିଙ୍କ ପୀଠରେ ଶ୍ରାବଣୀ ଯାତ୍ରା। ଦେଢ଼ ମାସ ଯାଏଁ ଚାଲିବ ଯାତ୍ରା। ଲାଗିବ ହଜାର ହଜାର କାଉଡ଼ିଆଙ୍କ ଭିଡ଼। ପବିତ୍ର ଶିବଗଙ୍ଗା ପୁଷ୍କରିଣୀରେ ଶ୍ରଦ୍ଧାଳୁ ପକାଇବେ ବୁଡ଼। ପୁଷ୍କରିଣୀ ଶୁଖିଲା ଥିବାରୁ ହୋଇପାରେ ସମସ୍ୟା। ସେପଟେ କୁମ୍ଭୀର ଭୟ ଥିବାରୁ ବୈତରଣୀ ଏବଂ ସାଳନ୍ଦୀରେ କଟକଣା। କେନ୍ଦ୍ରାପଡ଼ା ରାଜନଗର ଜରିମୂଳ ଭେଡ଼ିସାହିରେ ଗୋଷ୍ଠୀ ସଂଘର୍ଷ। ଭୁଜାଲି ଆକ୍ରମଣରେ ଉଭୟ ଗୋଷ୍ଠୀର 3 ଗୁରୁତର। କାର ଚଳାଇବା ବେଳେ ପାଣି ଛିଟିକାକୁ କେନ୍ଦ୍ର କରି ପ୍ରଥମେ ବଚସା, ପରେ ରକ୍ତପାତ। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର। ମେଡିକାଲରେ ପହଞ୍ଚି ପୋଲିସର ଛାନଭିନ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଉପାନ୍ତର ଉପକୂଳ ଉତ୍ତରରୁ ଦକ୍ଷିଣରେ ବଢ଼ିବ ବର୍ଷାର ପ୍ରକୋପ। ସୃଷ୍ଟି ହୋଇପାରେ ଲଘୁଚାପ। 17 ଯାଏଁ ବର୍ଷା ନେଇ ପୂର୍ବାନୁମାନ। 29 ଜିଲ୍ଲାକୁ ୟେଲୋ ଏବଂ କନ୍ଧମାଳକୁ ଅରେଞ୍ଜ ୱାର୍ଣ୍ଣିଂ। 13ରୁ 17 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାଲେଶ୍ୱରରେ ପ୍ରବଳ ବର୍ଷା, ସହର ଜଳବନ୍ଦୀ। ଭିଏତନାମ ଡଙ୍ଗାବୁଡ଼ିରେ 15 ଭାରତୀୟଙ୍କ ମୃତ୍ୟୁ ଘଟଣା। ହାଇଦ୍ରାବାଦରେ ପହଞ୍ଚିଲା ଆଉ 3 ଜଣଙ୍କ ମରଶରୀର। ଆରଜିଆଇ ବିମାନ ବନ୍ଦରରେ ମୃତଦେହ ଗ୍ରହଣ କଲେ ଶୋକାକୁଳ ପରିବାର। ଲାଭା କମ୍ପାନୀ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଯାଇଥିଲା 32 ଭାରତୀୟଙ୍କ ଜୀବନ। ଫିଫା ବିଶ୍ୱକପ୍ ଫୁଟବଲ ଆଜି ପ୍ରଥମ ସେମିଫାଇନାଲରେ ଫ୍ରାନ୍ସ ଏବଂ ସ୍ପେନ୍ ମଧ୍ୟରେ ମୁକାବିଲା। ରାତି 12:30ରେ ମ୍ୟାଚ୍। ସମସ୍ତଙ୍କର ନଜର ଏମ୍ବାପେଙ୍କ ଉପରେ। ଆସନ୍ତାକାଲି ଦ୍ୱିତୀୟ ସେମିରେ ଆର୍ଜେଣ୍ଟିନା ଏବଂ ଇଂଲଣ୍ଡ ମଧ୍ୟରେ ମୁକାବିଲା। ଆଜିଠୁ ଆରମ୍ଭ ହେଉଛି India England one day series. ଏଜବାଷ୍ଟନରେ ପ୍ରଥମ ମ୍ୟାଚ୍। ଟିମ୍କୁ ଫେରିଛନ୍ତି ଦୁଇ ଭେଟରାନ୍ କ୍ରିକେଟର କୋହଲି ଏବଂ ରୋହିତ ଶର୍ମା। ଟି20 ପରାଜୟକୁ ଭୁଲି ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ଭାରତ।